ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହଁ, ହ୍ୟାଲୋ।
ଓ, ବୁଲି ବୁଲି ହାଲିଆ ଟାଇଟ୍, ପଇସା କଲେକ୍ସନ ହଉନି।
ର ପାଟିନା। ହଁ, ହ୍ୟାଲୋ। ନାଇଁ, ଆମେ ସବୁ ଯୋଉ ଜାଗା ଯାଉଛୁ ସେ ଭୟଭୀତ ହଉଛନ୍ତି, କିନ୍ତୁ ତା ଆଗରୁ ଅଲଗା କମିଟି ପିଲା ତାଙ୍କଠୁ ପଇସା ନେଇଯାଇଛନ୍ତି, ସେଥିପାଇଁ ସେ ମନା କରିଦେଉଛନ୍ତି। ହଁ, ଆମର ତଥାପି ଆଦାୟ ହେଲାଣି, ମୁଁ ଦେଖିକି ଖାଲି ତମକୁ 10 ମିନିଟ୍ ପରେ କହୁଛୁ। ହଁ।
ଭାଇ, ଭୋକ ଲାଗିଲାଣି।
ଆଦାୟ ହେଲେ ଭୋ ରାକ୍ଷସ ଭଳିଆ କାହିଁ ହଉଛୁ ତୁ ତ? ମାନେ ଯୋଉ ଗାଡ଼ି ଫାଡ଼ି ଖାଇଯିବୁ ଯେମିତି ହଉଛୁ।
ଭାଇ।
ହଁ।
ମୋର ଟିକେ ମଟନ ଖାଇବାକୁ ଆଶା ଥିଲା।
ଆଶା ଥିଲା, ଗୋଟେ କୁକୁର କାଟିକି ଝୋଳ କରିଦେ।
ମୋର ଚିକେନ ପିସ୍ କୁ ବିରିୟାନୀ ଦରକାର।
ରହ ବି।
ଚିକେନ ପିସ୍କୁ ବିରିୟାନୀ।
ରହ। ଭାଇ, ମତେ ସେକ୍ରେଟାରୀ କରିଦେ ଆର ବର୍ଷ, ମୁଁ ବଢିଆ କାମ କରିବି।
ତୁ ସେକ୍ରେଟାରୀ ହବୁ?
ହଁ।
ତୁ ଆର ବର୍ଷ ବରଂ ମହିଷାସୁରଟା ଯୋଉ ହଉଛି, ଆମର ଖର୍ଚ୍ଚ ହଉଛି 40,000, ନିଶ ନଗେଇ ନିଜେ ମହିଷାସୁର ହେଇଯା।
କାଇଁ ଭାଇ, ଏମିତି କହୁଛ?
ବେକାରିଆ କଥାଟା କରୁଛୁ। ଏଇ ଯୋଉ ରସିଦ ବହି ଆଉ ପେନ୍ଟା ଦେଲ, ପେନ୍ଟା ଦେ।
ନିଅ।
ଏ ବୋଲୁ, ମୁଁ ଭୁଜାଲି ବାହାର କଲୁ, ଏମିତି କଣ ବାହାର କରୁଛୁ? କେତେ ଆଦାୟ ହେଇଛି ଜଣା ପଡ଼ିଯିବନି କାଇଁ? ଏ ତ ଫାଷ୍ଟ ପେଜରେ ସବୁ ଦେବେ। ରହ, ପାଟି କରନା, ମୁଁ ଇଏ ସବୁ ଲେଖା ହେଇଛି ଦେବେ।
ଭାଇ, ଦେବେ ଦେବେ।
ସେପଟେ ଜଣେ ଲେଖିଛି, ଇଏ କଣ ଦେଇଛି 5 ଟଙ୍କା ବିସ୍କୁଟ ଗୋଟାଏ, ବିସ୍କୁଟ ଗୋଟାଏ ଆଣିଛ?
ବିସ୍କୁଟ ଅଛି, ଏ ବିସ୍କୁଟ
ଆବେ, ଦୋକାନଠୁ ବିସ୍କୁଟ କାଇଁ ଆଇଲ?
ଆଉ କଣ?
ପଇସା ନାହିଁ ତା ପାଖରେ।
ପଇସା ତ ନାହିଁ।
ଆଉ ଛାଡ଼, ତାକୁ ରଖିଥାଅ, ମୁଁ ଟିକେ ଲଞ୍ଚ କରିବି, କାରଣ ଆଜି ଖାଇବାକୁ ନାହିଁ। ଏଇ ଖାଇ ପାଣି ପିଇବା। ରଖ, ଯତ୍ନ ରଖ, ନହେଲେ କୁକୁର ଖାଇଯିବ। ଏପଟ 4 ନମ୍ବର ଦୋକାନୀ ଗୁରା କେହି ଦେଲେନି, ଛାଡ଼।
ଭାଇ, ତମେ ପକେଇନ ବୋଧେ?
ରବେ।
40 ଟଙ୍କା ଦେଲା, ତମେ ଖାଇଦବ ବୋଧେ ଆଉ।
40 ଟଙ୍କା ମୁଁ ଖାଇଦେଲି?
ପକେଇନ ବା।
ଦେଇଦେଲା ବା ସେ 40 ଟଙ୍କା, ହଁ।
ଭାଇ, ତମେ ଖାଇବ।
ମୁଁ ଖାଇଦେଲି, ମୁଁ ଖାଇଦେଲି। ଆଉ 200 ବର୍ଷର ପୂଜା କମିଟି ମୁଁ ଖାଇଗଲି?
200 ବର୍ଷ ହେଲା, ତମକୁ କେତେ ହେଲା?
ଏଇ, ତୁ ମତେ ମାରିବୁ ନା କଣ?
ତମକୁ କେତେ ବର୍ଷ ହେଲା?
ମୁଁ ବା ଏଇ ବର୍ଷ ଜଏନ୍ କରିଛି, ମଲା କମିଟିରେ ନଥିଲି କି? ତାଙ୍କୁ ଟକ୍କର ଦେବା ପାଇଁ ମୁଁ ଏଠି ଜଏନ୍ କଲି। ମୁଁ ଦେଖୁଛି ରସୁଲଗଡ଼ ପୂଜା କମିଟି ଆମଠୁ ଉଠିଗଲେ, ବରମୁଣ୍ଡା ପୂଜା କମିଟି ଉଠିଗଲେ, ସେ କଟକର ଯେତେ ପୂଜା କମିଟି ଉଠିଗଲେ, କିନ୍ତୁ ଆମ ପୂଜା କମିଟି କାହିଁକି ଉଠି ପାରୁନି ତାର ଅନୁସନ୍ଧାନ କରିବାକୁ ପଡ଼ିବ।
ମୁଁ କହୁଛି ଭାଇ।
ହଁ।
ଆ ପଇସା ତମେ ଆଣୁଛ, ପକଉନ ଆଉ।
ପକଉନ ଆଉ କଣ? ମୋ ମାଇପ ପାଇଁ ଶାଢ଼ୀ ନେଇଗଲି ନା ଘରକୁ ପରିବା ନେଇଗଲି? ବେକାର କଥାଟା କରୁଛୁ ତୁ, ନୂଆ ପିଲା, ଏମିତି କଣ କଥାଟା କରୁଛୁ? କୋଉ ମୁହୂର୍ତ୍ତରେ କୋଉ ମୁହୂର୍ତ୍ତରେ ହାଣିପାରେ।
ହଉ ଭାଇ, ଆଉ ରାଗ ନାଇଁ, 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 ନାଇଁ।
ତତେ ହାଣିପାରେ।
ରୁହ ଭାଇ, ରୁହ।
ହଉ, ଏ ଏଠି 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 ଏଠିକି ଏଠିକି ନା, ଏଇଟା ଲୁନାଟା, ଯା ପଳା, ଯା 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 ଯା।
ଏଇ!
ଏ ଲୁନାଟା ଏଇଟା ରେ, ଆ ଯା। ଆ ଲୁନା ବାଲା ଉପରେ ଚଢୁଛ କାହିଁକି? ଆଁ? ବଡ଼ ବଡ଼ ହେଇ, ଆମେ ଗୋଟେ କାମ କରିବା, ଯେତେ ସବୁ ଟ୍ରେନ ଯାଉଛି ତାକୁ ଅଟକେଇ ପଇସା ଆଦାୟ କରିବା।
ବଢିଆ ହବ।
ବଢିଆ ହବ, ଆଁ?
ବଢିଆ ହବ।
ବଢିଆ ହବ, ଆଁ? ଭଲ ହବନି?
ବଢିଆ ହବ।
ବାସ୍, ଏଥର ସବୁ ଟ୍ରେନରୁ ଆଦାୟ ହେବ। ଆଉ ଉଡ଼ାଜାହାଜ ଛାତ ଉପରୁ ଚଢିବା, ନଗି ଦେଖିକି ହଲେଇବା, ଉଡ଼ାଜାହାଜ ରହିଲେ ପଇସା ନେବା। ବଡ଼ ବଡ଼ ଚିନ୍ତାଧାରା କର। ଆଚ୍ଛା, ଆମ ଗେଟ୍ଟା କେତେ ଟଙ୍କା ଖର୍ଚ୍ଚ ହବ?
5 ଲକ୍ଷ।
ପାଞ୍ଚ ଗେଟ୍ରେ 5 ଲକ୍ଷ? ମୁଁ ତ କହୁଥିଲି ଦିଟା କଦଳୀ ଗଛ ପୋତିଥିଲେ ଯାଇଥାନ୍ତା। 5 ଲକ୍ଷ ଟଙ୍କା।
ଆର ବର୍ଷ ବା ଠିଆ କରିଦେଲ।
ଆଉ ତୋର ବିପି ଅଛି ବୋଧେ, ଏମିତି କାହିଁ ହଉଛି? ହଉ ଛାଡ଼, ସେ ବିସ୍କୁଟ ଦେଲ, ଆଗେ ଖାଇଦେବା, ଭୋକ କଲାଣି। ରଖିଦେ, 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 ସବୁ ରଖ। ଏଇ ବିସ୍କୁଟଟାକୁ ଆକୁ ଆମେ 18 ଜଣ ଖାଇବା। ହ୍ୟାଲୋ, ହଁ, କେତେ ଆଦାୟ ହେଇଛି ମୁଁ କହୁଛି। ଗୋଟେ ଆଳୁ ବସ୍ତା ରଖିଥାଅ, ଗୁଡ଼ାଏ ଆଦାୟ ହେଇଗଲାଣି। ବୁଢ଼ା ବଇଛି ତ ପ୍ରେସିଡେଣ୍ଟ, କେତେ ଆଦାୟ ହେଲାଣି? ହଁ, ସେପଟ ଦୋକାନ ଦେଖିବା, ବଜାର ଗରମ। ଏଇ ମୋ ଦିହ ଗଲାଣି, ଟେକିଲ ଟିକେ।
ଟେକିଆ।
ଏଇ, ଇଏ ନବେ, ମତେ ଟେକବେ। ଚଲ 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 ଚଲ। ଏ ରଖ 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 ରଖ। ଏ ଏ ର ର, ଏପଟକୁ ଆସ। ଏଇ ଉମାକାନ୍ତ, ସାଢ଼େ କାଇଁ ଅନଉଛୁ? ମୁଁ ବା ଏଠି ଠିଆ ହେଇଛି, ମତେ ଅନଉନୁ। ତତେ ମୁଁ ପଚାରୁଛି, ପୂଜା କମିଟି ସେକ୍ରେଟାରୀ। ସିଏ ଜାଣିନି କଣ? ଜାଣିଛି ନା ଆଉ। ଆଚ୍ଛା, ମୋର କହିବା କଥା, ଚାନ୍ଦାଟା କାହିଁ ତୁ ଦେଲୁନୁ? ସବୁ ବର୍ଷ ବେଳାଳି ଦଉ।
ମୁଁ ତ ଦୋକାନୀ ନୁହେଁ, ମୁଁ ଆସିଛି ଝାଡୁ କରିବାକୁ। ଭାଇ ଆସିଲେ ବୁଝିବେ।
ଭାଇ ବୁଝିବେ।
ଏ ଦବୁ ନା ଲଗେଇଦେବି ବେ?
ନଦେଲେ ପୁରା ଚଲେଇ ଦେବେ।
ଏ ନଦେଲେ ବୁଲେଇ ଦେବି, ହେଲେ ପୁରା ଠେଲେଇ ଦେବି।
ଠେଲେଇ ଦେବି।
ଧୁଲେଇ କରିଦେବି।
ଏଁ?
ଏ ହେ, ଏଇଟା କେ? ଆରେ ଏଇଟା କେ?
ଚାଲ ଚାଲ।
ଆରେ ଏଇଟା କେଜରିୱାଲ ଲୋକଟା, କେଜରିୱାଲ ଲୋକଟା ଝାଡୁରେ କହୁଛି ଝୁଲେଇ ଦବ। ହଉ ଠିକ ଅଛି ଅନାନି, ଖାଲି ଭସାଣି ଦିନ ତୋର ଆମର ଦେଖାବାର୍ତ୍ତା ହବା। ପୁରା ଭସାଣି ଦିନ ତୁ କଣ ଝାଡୁରେ ଝୁଲେଇ ଦେବୁ ମତେ? ମତେ ରଖଉଛୁ ତୁ?
ଭସାଣି ଦିନ ଇଏ ଉଠିବ, ୟା ଦୋକାନ ସହ ଇଏ ଉଠିବ।
ଆବେ ତା ଘର ବି ଉଠିବ।
ଠିକ ଅଛି।
ବଜାର ଗରମ। ଚଲ।
ଚଲ ଭାଇ।
ଏ ଆସ ଆସ, ଏ ଟ୍ରକଟା।
ଭାଇ,
ଏ ବୋଲ ଆ, ଓଲା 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 ଓଲା, ଆଡୁକା ଆଡୁକା ର, ଦଶହରା ଚାନ୍ଦାଟା ଟିକେ ଦେଇଦିଅ।
ଦଶହରା ଚାନ୍ଦା ନାହିଁ।
ନାଇଁ?
ନାଇଁ।
ନାଇଁ?
ନା।
ବୁଝା।
ଦବୁ ନା ପୁରା ଚଲେଇ ଦେବି ତୋତେ, ଦେଖିବୁ।
ଦେଖି।
ଦେଖିବୁ ତୁ।
ଦେଖି।
ଏଇ।
ଦବୁ ନା ନଗେଇଦେବି?
କଣ?
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ବେ। ଆବେ ବାଡ଼େଇବ, ପଳେଇ ଚାଲ। ଯୋଉଠି ବାଡ଼ା ବାଡ଼ି ପଳେଇ ଚାଲ। ଅଲ୍ ଦୋକାନରୁ ଯେମିତି ଚାନ୍ଦା ଦେବେ।
ର ର ର, କହୁଛୁ କଣ ବେ?
କୋଉଠି ଘର, କୋଉଠି?
ଘର ବିହାର।
ବିହାର। ଦେଖ ରେ ଦେଖ, ବିହାରରୁ ଆସିକି, ବିହାରରୁ ଆଇଛୁ। ଆଁ ଶୁଣୁ, ଆମର ଦଶହରା ମୂର୍ତ୍ତି, ଆମର ଦୁର୍ଗା ମୂର୍ତ୍ତି ହେଇଛନ୍ତି, ହେଲା କି? ହଁ, ଯିବୁ ପ୍ରୋଗ୍ରାମ ଦେଖିବାକୁ, ଚାନ୍ଦା ଦେ।
चांदा अभी तो व्यापार में निकले, कहाँ से देंगे अभी?
ବେପାର ନାହିଁ ନିକଲେ। ଆରେ ବୁଝା ତାକୁ।
ଆବେ ଦବୁ ନା ନଗେଇଦେବି?
ଏଇ, ନଦେଲେ ପୁରା ଚଲେଇ ଦେବି।
ବୁଲେଇ ଦେବି।
व्यापार आने से न देंगे, व्यापार होने दीजिए।
ଏଇ ହିନ୍ଦୀ ମତେ କହନା, ବୁଝିପାରିଲୁ?
ଓଡ଼ିଆରେ କହ।
ଓଡ଼ିଆରେ କହ। ଏଇ ଶୁଣୁ, କଣ ଦବା କଥା ଦେ। ଦେ, କଣ ଅଛି ଦେ।
ଭାଇ।
ଏବେ କିଛି ଏବେ କିଛି ନାହିଁ।
ଧମକାନା ବେ, ମରିଯିବ। କିଛି ନାହିଁ?
ଆଉ ହସୁଛୁ କଣ ବେ?
ଏ ଏ ଏ ଏ ଏ, ର ର ଯା, ତାଠୁ ଆଦାୟ କର, ଚାଲ ଚଢି ଯା। ପଳେଇ ଆସ, ପଳେଇ ଆସ। ଦେଲାନି?
ଦେଲାନି, ସାଇକେଲ ଖଣ୍ଡି ଯାଚୁଛି।
ଦବ ଦବ।
ଆଉ ଶୁଣୁ, କାଲି ଆସିକି ଦବୁ, ହେଲା କି?
हाँ, दे देंगे।
ଚାନ୍ଦା ଦବୁ ନା ଆଉ ଦୁର୍ଗା ପୂଜା ବୁଲିବୁ, ମେଢ ଦେଖିବୁ, ମହିଷାସୁରକୁ ଦେଖିବୁ, ବୁଝିଲୁ? ଆମର ଗୋଟେ ଡଗର ହେଇଛି ଠିକ ତୋରି ଫେସ୍ ଭଳିଆ। ହଉ ଚାଲ ଚାଲ।
ठीक।
ଚାଲ ରେ। ହଁ, କହିଲା ତ।
ପଇସା ଦବନି?
ଦବନି। ଏ ଇଏ ଆମର ନବୀନ ଏରିଆକୁ, ଇଏ ହଉଛି ବିହାରରୁ ଆଇଛି ଲାଲୁ ଲୋକ।
ଦବ ଦବ ଦବ।
ଚାଲ, ଏ ସେପଟ ଦୋକାନ ଯିବା, ଚାଲ ରେ। ଏଇ ଶୁଣ, ତା ଦୋକାନ ଖୋଲିଲାଣି, ଆସ। ଏଇ ସେ ରେଡି, ଦେଖିଲ, ରେଡି ଟୋକା ଗଣିକି ରଖିଲାଣି, ତା ଭାଇ ମନା କରୁଥିଲା। ଦେ ଦେ ଦେ, ଦେ।
ନେ କ୍ଷୀର ଆଣିବୁ ଯା। ଦେଖିଲୁ, ମୁଁ ଦୋକାନରେ ବସୁ ବସୁ କେତେ ଗରାଖ। ଅଯୋଗ୍ୟ ଅପଦଶା, ତୁ ଦୋକାନରେ ଅଛୁ, କେହି ନାହାନ୍ତି। ଗୋଟା ଦିନ ଭିତରେ କିଛି ବିକ୍ରି ହେଇପାରିଲାନି।
ସିଗାରେଟ ଦିଟା।
ସିଗାରେଟ ଦେଖିଲୁ କେତେ ଲୋକ କଣ ଖାଉଛନ୍ତି। ସିଗାରେଟ ନିଅ ଭାଇ, କୋଉ ସିଗାରେଟ?
କେତେ ଲମ୍ବା ଅଛି?
ସବୁ ବହୁତ ଲମ୍ବା ଅଛି, ଯୋଉଟା କହିବ।
ଖାଲି ତ ଖୋଳ ବାହାରୁଛି, ସିଗାରେଟ କାଇଁ ମ?
ଆରେ କୋଉଠି ସିଗାରେଟ ରହିଲା ମ, ଖାଲି ଖୋଳ ଗୁରା ଥୋଇଛୁ।
ସିଗାରେଟ ଦେଖ, ଯୋଉଠି ବ୍ରସ ପାତିଆ କଟା ଥବ ତା ଭିତରେ ଦବ।
ତମେ କଣ ଆମ ଦୋକାନ କରୁଛ ନା କଣ?
ରେ।
ନେ।
ସେ ରହିଲା, ରାତି ଟଣା ହବ ପରେ ଆଉ କଣ।
ଗୋଟେ ବାହାର।
ହଁ, ଗୁଟକା ଦେଇଦିଅ 18ଟା। ହଁ।
କଣ?
ବୁନ୍ଦିଆ ଅଛି।
ଥାଉ, ଥାଉ।
ଏ ବୁନ୍ଦିଆ ଲଡୁ ହେଇଛି, ନିଅ ଭାଇ। ଆଉ କଣ କୁହ?
ଭାଇ, ଗୋଟେ କ୍ଷୀର ପ୍ୟାକେଟ ଦେଲ, ପିଇ ଦିଏ।
କ୍ଷୀର, କଞ୍ଚା କ୍ଷୀର ଗୁଡ଼ା କାହିଁ ପିଇବ ବା?
ଆଚ୍ଛା।
ଆଉ କଣ ଦବା କୁହ?
କହୁଛି କହୁଛି, ହିସାବ କରିବୁ। ଭାଇ, ସେ ଫ୍ୟାନ୍?
ଫ୍ୟାନ ବିକ୍ରି ହୁଏ ନା, ଏଟା ହଉଛି ପାନ ଦୋକାନ।
ଆଚ୍ଛା, ଆଉ ଶୁଣ, ନଳି।
ନଳି, ନଳି ନିଅ, ସେଇଠୁ ଗୋଟେ ପ୍ୟାକେଟ ନିଅ।
ଦିଅ ଦିଅ, ନଳି ଦିଅ, ନଳି ଦିଅ। ଓହୋ, ଭୋକଟା ହଉଥିଲା ନା।
ଭାଇ, 77 ଟଙ୍କା ହେଲା।
ହଁ, କେତେ? ଆମେ ଆଗେ ଖାଇସାରୁ, ତାପରେ ଚିନ୍ତା କରିବୁନୁ। ହଁ, ସେଇଟା ଆମର ଯୋଉ ଚାନ୍ଦା ଦବ, ସେଇଥିରୁ ମାଇନସ୍ କରିଦବ ଆଉ କଣ।
କଣ? ଓ, ତମେ ଚାନ୍ଦା ଆଦା କରିବାକୁ ଆସିଥିଲ? ଏ ଯୋଉ ତ ତମେ ପୂଜା ଆର ବର୍ଷ କରିଥିଲ। ଆଁ, ଛି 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 ଛି। ଏ ଲାଇଟର ଦିଅ ମତେ, ତାକୁ ନିଅ ନିଅ।
ଶୁଣ, ମୋ କହିବା କଥା।
ଭାଇ ଭାଇ, ଓଲଟା ଲାଗିଛି।
ଓଲଟା ଭାଇ।
ତମେ ସିଗାରେଟ ଖଣ୍ଡେ ଲଗେଇ ପାରୁନ, ଓଲଟେଇ ଦଉଛ। କି ପୂଜା କରିବ ତମେ?
ନାଇଁ ନାଇଁ, ମାନେ ଇଏ ଥାଉ ତାହେଲେ, ଇଏ ରାତିକି ରାତିକି, କାରଣ ସେତେବେଳେ ପଇସା ନାହିଁ ନା। ଡକଲଙ୍ଗ ପରେ ଟିକେ ଦରକାର। ହଁ, ଶୁଣ ଭାଇ।
ହଁ।
ଚାନ୍ଦା ଦେଇଦିଅ।
କି ଚାନ୍ଦା ମ?
ମଲା, ଆରଥରିକ ତମେ ଯାଇଥିବ, ତମ ପରିବାର ନେଇକି ଦେଖିଥିବ କିଭଳି ପ୍ରକାର ଆୟୋଜନ କରିଥିଲା ମା ଉଗ୍ରେଶ୍ୱରୀ ପୂଜା କମିଟି।
ଉଗ୍ରେଶ୍ୱରୀ, ଖାଲି ନା ଉଗ୍ରେଶ୍ୱରୀ। ପୂଜା ତ ଯାହା ହେଇଥିଲା, ଗେଟ୍ରେ ଲାଇଟ୍ ବଦଳରେ ଦିଟା ଲିଚୁ ଲାଇଟ୍ ଲଗେଇଛ, ସେ ପୁଣି କେତେବେଳେ ଧପ ଧପ ହେଇ ଜଳୁଛି, କେତେବେଳେ ଲିଭି ଯାଉଛି।
ଭାଇ, କଲିକତାରୁ ଲାଇଟ୍ ଆସିକି ଲଗେଇଥିଲା, କଲିକତାରୁ।
କଲିକତାରୁ କୋଉଠି ଲଗେଇଥିଲା?
5 ଟ୍ରକ୍ ଲାଇଟ୍।
ଏ ଲକ୍ଷ୍ମୀ ସାଗରର ଏକ ନମ୍ବର ଲାଇଟ୍ ହେଇଥିଲା। ଏପଟେ ରସୁଲଗଡ଼ ଗେଟ୍ ଦେଖ, ବରମୁଣ୍ଡା ଗେଟ୍ ଦେଖ, ଝାରପଡ଼ା ଗେଟ୍ ଦେଖ। ତମର ସେ ଗେଟ୍ ଦିଟା କଦଳୀ ଗଛ ହଲ ହଲ ହଉଛି, ଗୋଟା ପୁଣି ଶୋଇ ପଇଲାଣି। ତମର କୋଉଠି ତମର ଯେମିତି ଗଳି କନ୍ଦି ଭିତରେ, ଗାଁ ଗଳିରେ ବି ଆଠୁ ଭଲ।
ଭାଇ ଶୁଣନ୍ତୁ, ଆମର ଲାଇଟ୍ ଠିକ ଲାଗିଥିଲା। ମତେ ହଠାତ୍ ପାଣିପାଗ ବାଲା ଡିପାର୍ଟମେଣ୍ଟ କହିଲେ ଯେ ଆଜ୍ଞା, 99 ବାତ୍ୟା ଭଳିଆ ପବନ ଆଉଛି। ମୁଁ କହିଲି ସବୁ ଖୋଲିଦିଅ, କଲିକତା ମାଲେ ପୁଣି ଆମଠୁ ଡବଲ ପଇସା ନେବେ। ଲାଷ୍ଟକୁ ମୁଁ କହିଲି ବରଂ ଟର୍ଚ ମାରୁଛି, ଲୋକ ଯାଆନ୍ତୁ, ସେ ଲାଇଟ୍ ସବୁ ଖୋଲିଦିଅ।
ଭାଇ, ଇଏ ଗୁଡ଼ା ଫୋପାଡ଼ି ଦେଲେ ବାହାରେ ଫୋପାଡ଼ି ଦେଲେ, ତଳଟା ଟିକେ ଝାଡୁ ଦଉଛି, ଝାଡୁ କରିଦବ।
ମୁଁ ଭାବିଲି କଏନ ଗୁରା ଦଉଛି।
କଏନ।
ଏଇ ଆ ଭିତରେ ପତା ରହିଯାଇଛି ରେ।
ଏ ପତା ଦିଅ, ପତା ଦିଅ, ପତା ଦିଅ। ଆ ପତା ନେଇ ପଳେଇ ଯାଉଛି। ଶୁଣ, ତମର ଗୋଟା ଷ୍ଟେଜ କରିଛ, ସେ ଗୋଟା ଖଟ ପକେଇକିରି ଷ୍ଟେଜ କରିଛ, ତାପରକୁ ଚଢୁ ଚଢୁ ସେ ଭାଙ୍ଗି ଯାଉଛି।
ଏଇ ରଖ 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 ରଖ, ରଖ। ନା ବେ, ରହ ବେ। ଏ,
ଲୁଗା ଗୁଡା ଧୁଆ ହେବାକୁ ରଖ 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 ରଖ।
ମୁଁ ଭାବିଲି ଗୋଟେ ବଡ ବିଜନେସ ମ୍ୟାନ ଯାଉଛି।
ଆଚ୍ଛା, ତମେ କହିଲ ଯେ ଚାନ୍ଦା ନେଲା ବେଳକୁ
ନା ନା, ଆମର ଯୋଉ ମେଲୋଡି କଥା କହୁଛନ୍ତି, ଆରଥରିକ ଆମର ବୁକିଂ ହେଇଥିଲା ଅସୀମା ପଣ୍ଡା, ହ୍ୟୁମାନ ସାଗର, ଅଭିଜିତ ମଜୁମଦାର।
ଗଲେ କୁଆଡେ?
କହୁଛି, ଆମର ଯୋଉ ସଲମାନ ଖାଁ ଫୋନ କରି କହିଲା ଯେ भैया, मेरा थोड़िया काम है।
ଆସିଥିଲା, ଆସିଥାନ୍ତା।
କୋଉ ସଲମାନ ଗାଁ? ଏଇ ଗାଁରୁ ନା ସିଆଡୁ ବମ୍ବେରୁ?
ବମ୍ବେ, ବମ୍ବେ।
ଥୋଡିଆ କାମ ହେ।
କହିଲା ବା, କହିଲା ତ।
ତମକୁ ଲାଜ ସରମ କିଛି ନାହିଁ।
କହିଲା ଯଦି जाऊंगा ପରବର୍ତ୍ତୀ ବର୍ଷ में।
ସେଇଠୁ କାଇଁ ପର ଏ ବର୍ଷ ଆଉଛି?
ଏ ବର୍ଷ ଆଉ ମୁଁ ଦେଖିଲି ସିଏ ତ ପଚାରୁନି, ମୁଁ କାହିଁ ପଚାରିବି?
ଗେଟ୍ ସବୁ କେଡେ କେଡେ ଗେଟ୍ ହଉଛି, ତମର ଦିଟା କଦଳୀ ଗଛ ପୋତିଛ, କଣ ବାହାଘର ହବ ସେଠି?
ଆପଣ ଭୁଲ କହୁଛନ୍ତି। ମୁଁ ଦୁଇଟି ବତାରେ ଚଳେଇଛି, କାରଣ ଅକ୍ଟୋବର ମାସଟା ହେଉଛି ବାତ୍ୟା ପବନର ମାସ। ଆଗରୁ ଦୁର୍ଗା ପୂଜା ହଉଥିଲା, ବାତ୍ୟା ପବନ ବର୍ଷା ନଥିଲା। ବର୍ତ୍ତମାନ ଦଶହରା ଆଉଛି ମାନେ କୋଉଠି ସେ ବାତ୍ୟା ରହୁଛି ଆଉଛି, ସେଥିପାଇଁ ଆମେ ଗୋଟେ ବତା ପୋତିଛୁ। ଆପଣ ଦେଖିବେ, ଯୋଉଦିନ ରାବଣ ପୋଡ଼ି ହବ ସେଇଦିନ ଆମେ ଗେଟ୍ ଫେଟ୍ ଲଗେଇବୁ।
ତମ ଯୋଉ ରାବଣ ପୋଡି ମୁଁ ଦେଖିଛି, ହେଲା ଗୋଟାଏ ଯୋଉ ପାଳ ବିଡାକୁ ତା ଦେହରେ ଦିଟା ହାତ ବାହାର କରିକିରି ଦିଆସିଲେ ଜଳେଇ ଦେଇକିରି କଣ ନା ରାବଣ ପୋଡି ହେଲା।
ନାଇଁ, ଏଥରିକ 10ଟା ଆଳୁ ରଖିଛୁ, ମୁହଁ କରୁଛୁ, ନାଗି ନାଗି ଯିବ। ଆପଣ ସରିଲା ପରେ ସବୁ ମୁଣ୍ଡକୁ ଗୋଟାଟା ଖାଇବେ।
ହଁ, ମୁଣ୍ଡକୁ ଆମେ ଖାଇବୁ।
ଆଚ୍ଛା ଭାଇ, ଆପଣ ସତ କହିବେ, ଏଥରିକ ଆପଣ ଗେଟ୍ ଦେଖି ଆଇଲେଣି?
ଗେଟ୍ ସବୁ ବନ୍ଧା ହେଲାଣି ବିଭିନ୍ନ ଆଡେ।
ଏଥରିକ ବ୍ୟବସ୍ଥା କରିଛି, ଡାଇନୋସରର ପାଟି ବାଟେ ପଶିବେ ଲୋକ, ନାଞ୍ଜ ଦେଇକି ବାହାରିବେ। ଆଉ ଛୋଟ ପିଲା ଯେତେବେଳେ ବାହାରିବେ, ଗୋଟେ ଅଣ୍ଡା ଫାଟିବ, ତା ଭିତରେ ମୁଣ୍ଡ ଦେଖେଇ ବାହାରିବେ।
କହିଲା ଡାଇନୋସର। ଡାଇନୋସର ତ ଦିଏ କେରେ କୋଉଦିନ ଦେଖିଥିଲୁ? ହରେ, ତୋ ଜୀବନରେ ତୁ ଡାଇନୋସର ଦେଖିଛୁ?
ତାପରେ ଗୋଟେ କରୁଛୁ, ଗୋଟେ ହଂସଟିଏ ଥବ ଆଉ ଗୋଟେ ହାତୀଟିଏ, ହାତୀ ଶୁଣ୍ଢରୁ ପାଣି ବାହାରିବ, ଲୋକ ମୁହଁ ଧୋଇକି ଭିତରକୁ ଯିବେ।
ଆଉ ଗାଧେଇ ପଡିକି ଯିବେ ନା ମୁହଁ ଧୋଇବେ କଣ? ପାଣି ସେଠି ଗଦା ହଉଥିବ। ଆଚ୍ଛା, ତମେ ଆରଥରକ କହିଲ ଯେ ଖାଇବା ପିଇବା ଖାନା ପିନା ହେ କହିକିରି ଯାଇଥିଲ, ହାଁ, ଦେଖିଲା ବେଳକୁ ତମେ କରିଛ ଅରୁଆ ଭାତ ଚିକେନ, ତା ଦେହରେ ସେ ସନ୍ତୁଳା ଭଳିଆ ଲାଗୁଛି। ତମେ ଦେଖିଲା ବେଳକୁ ତ ଚାଖଣା ନଗେଇକିରି ଭଲ ମଦ ପିଉଛ। ହାଁ, ଓ ବାବୁ।
ତମେ ଚାନ୍ଦା କେତେ ଦେଇଥିଲ କି?
ଆରଥରକ କେତେ ଦେଇଥିଲୁ? ଖାତା ବାହାର କଲୁ। 2000 ଟଙ୍କା।
2000 ଟଙ୍କା ଭାରି ଦିଅ ତମେ, ଜଣା ପଡୁଛି ତମ ମୁହଁରୁ।
ପୁରା ପାଟି କନା, ବଡ଼ ବଡ଼ କନା।
2000 ଟଙ୍କା ମୁଁ ଦେଇନି? ହଁ, ଓ ବାବୁ।
ଏ ସେ ଦବା ଲୋକ, ତାଙ୍କ ସାରା କଣ ଏମିତି ହଉଛି?
ତାହେଲେ ତମେ ଖାଇବାକୁ ଜଣା ପଡୁଛି ଆଉ।
ସେ ଭଳିଆ ଭକ୍ତଙ୍କୁ ତୁ ଜାଣିଛୁ କେତେ ବଢିଆ ଲୋକ ସେ।
ରୁହ ଭାଇ।
ଶୁଣ ଶୁଣ, ଚୁପଚାପ ଏଇଠୁ ପଳାଅ, ନହେଲେ ମୋତେ ରଗାଅନି।
ଶୁଣନ୍ତୁ, ଆମେ ଏ ବର୍ଷ ଚିନ୍ତା କରୁଛୁ ରସୁଲଗଡ଼ ପୂଜା କମିଟି, ବରମୁଣ୍ଡା ପୂଜା କମିଟି, ଲକ୍ଷ୍ମୀ ସାଗର ପୂଜା କମିଟି, ସବୁ ପୂଜା କମିଟିକୁ କାଟିକି ଆମ ପୂଜା କମିଟି ଏକ ନମ୍ବର ହୋଗା।
ଏକ ନମ୍ବର ହୋଗା।
ଖାଲି ତମର କଥାରେ ଏକ ନମ୍ବର ହୋଗା, କାମରେ କିଛି ନାହିଁ।
हाथी का दांत मरद का बात।
ତମ ଭିତରେ ମରଦ କିଏ କାହିଁ ତମ ଦେଖାଯାଉନି?
ସବୁ ମରଦ।
ଆକୁ ତ ଗୋଟେ ଲୁଗା ପିନ୍ଧେଇ ଦବ, ଧାନ କିଆରିରେ ଛିଡା କରିଦବ, ପୋକ ଜୋକ ଚଢେଇ କିଛି ପଡିବେନି। ଆଉ ଇଏ ପଛପଟରେ ବଇଛି, ଇଏ ତ ପୁରା ଚନ୍ଦା ହେଇକା ଚାଲିଛି।
ନାଇଁ, ଆମେ ଆକୁ ଯୋଜନା କରିଥିଲୁ ଏ ବର୍ଷ ମହିଷାସୁର ତିଆରି କରିବୁନୁ, ତାରି ଛାତିରେ ଗୋଟେ ତେଣ୍ଟା ମାରିକି ତାକୁ ରଖିବୁ ବୋଲି।
ଭଲ ଅଛି, ସେଇଆକୁ ବଳି ପକେଇ ଦିଅ।
ସିଏ କିନ୍ତୁ ଆଗ୍ରହୀ ଆର ବର୍ଷକୁ ଅଛି।
ଆଗ୍ରହୀ ଆର ବର୍ଷ ଅଛି ତମର।
କାରଣ ସବୁଆଡେ ମହିଷାସୁର ମାଟିରେ ଫିକ୍ସ, କିନ୍ତୁ ଏ ମହିଷାସୁର ମଝିରେ କଥା କହିବେ ଭକ୍ତ।
ଜିଅନ୍ତା ମହିଷାସୁର ନାଇଁ କି? ଆହା, ହ୍ୟାଲୋ, ହଁ, 1.5 ଲକ୍ଷ ଠିକ ଅଛି, ମୁଁ 4 ଲକ୍ଷ ପଠେଇ ଦଉଛି।
ଏ ଅଖାଣ, ଅଖା, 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 ଅଖା।
ହଁ।
ଏ ଅଖାଣ, ଅଖାଣ, ମୁଁ ନହେଲେ ଖୋଲି ଦଉଛି।
ହଉ, ଠିକ ଅଛି।
ଆଗେ ଗୋଟେ ଅଖାଟା ଆଗେ ଦେଇଦିଅନ୍ତୁ, ଅଖା ଦିଅନ୍ତୁ।
ହେ, ତମେ କାହିଁ ବ୍ୟସ୍ତ? ତମର ମାଲ ଆସିବ କଲିକତାରୁ, ସାଡୁ ଫୋନ ଆଇଥିଲା। ତମେ ଭାବୁଛ ମୁଁ ତମକୁ ପଇସା ଦେଇଦେବି ନା କଣ? ଆଚ୍ଛା, ମତେ ଗୋଟେ କଥା କହିଲ।
ଆଜ୍ଞା।
ତମର ଯୋଉ ଆର ବର୍ଷ ଯୋଉ ପୂଜା କରିଥିଲ, ସେ ମୂର୍ତ୍ତିଟା କୋଉଠୁ ଆଣିଥିଲ?
ରସିଦ ବାହାର କରିଦେଲ।
କଣ ଭାଲୁକୁଣିର ମୂର୍ତ୍ତି ବଳିଥିଲା? ଆଁ?
ନା, ଆମର କାରିଗର ଯିଏ।
ମତେ ମୁଁ ପଚାରୁଛି, ତମେ ଦୁର୍ଗା ମାଙ୍କ ମୂର୍ତ୍ତି ନା ସେ ଭାଲୁକୁଣି ମୂର୍ତ୍ତି ଥିଲା ମ?
ସିଏ ମୁଁ ନିଜେ ହାତରେ ଏ ପଡିଲା।
ଏ ତାକୁ ଚିହ୍ନିଛ? ଗାଡି ଅଟକଉଛ, ଚଢେଇ ଦବ, ଚଢେଇ ଦବ ସିଏ ତମ ଉପରେ ଗାଡି।
ଚଢେଇ ଦବ।
ଆଉ
ଇଏ ଗୋଟେ ଅଟୋ ମତେ ବାଡେଇ ଦେଇଥାନ୍ତା।
ସେ ବୁବୁ ବୁବୁ କଣ ଲେଖୁଛ କଣ?
ତା ଖାଲି ଦେଇ ଦିଅନ୍ତୁ।
କଣ ଦେବି? ହେ, ତମେ ପଇସା ଦଉନ କାହିଁକି?
180 ଟଙ୍କା ନ ଦେଇକିରି କଥାବାର୍ତ୍ତା କରୁଛ।
କ'ଣ ତମେ କହିଲି ଚାନ୍ଦାରୁ କାଟିଦବ?
ଚାନ୍ଦାରୁ କାଟିଦେବି? ମୁଁ ଦୋକାନ ଖୋଲିଛି ମୋର, ମାନେ ବହି ନେଇନି, ତମଠୁ ଚାନ୍ଦାରୁ କାଟିଦେବି? ପଇସା ନଦେଲେ ଗୋଟା ଗୋଟା ବାନ୍ଧିକିରି ଏଇଠି ରଖିବି, ତମ ଚିହ୍ନିନ। ପୂଜା କରୁଛନ୍ତି।
ଏ ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି, ହଁ, bye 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 bye. ଆବେ ଓଳିକି ପଳେଇଲନି।
ଯାଉଛି, ଯାଉ ଯାଉ ଭାଇ।
ରୁହ ରୁହ, ମୁଁ ଟିକେ ହିସାବ ଦେଖିଦେବି କେତେ ପଇସା ତାଙ୍କର ହେଲା।
ଭାଇ, ଏ ଭଲରେ ଭଲରେ ଦେବନି।
ଏ ବ୍ୟସ୍ତ କାଇଁ ହଉଛୁ? ମୁଁ ଲାଷ୍ଟକୁ ହତିଆର ବାହାର କରିବିନି?
କଣ ବାହାର କରିବ?
ଏରିଆରେ ଦୋକାନ କରେଇ ଦବୁନୁ।
ଏକ।
ତମେ?
ଦୁଇରେ ବାଟ ଚଲେଇ ଦବୁନୁ।
ଠିକ ଅଛି ଭାଇ।
ଆଚ୍ଛା।
ତିନିରେ ଭସାଣି ଦେଖେଇ ଦବୁନୁ। ଭସାଣି ପାଇଁ ଆମର ଗୋଟେ ଟଲି ରେଡି ତ?
ହଁ, ରେଡି ଅଛି।
ଟଲିରେ ଭସାଣି? ଆରେ ଆରଥରକ କରିଥିଲ ଗୋଟେ ଭସାଣି ସେ ସାଇକେଲରେ, ଏଥର ଯାଉ ଟିକେ ଡେଭଲପ ହେଇ ଟଲି ଆଡକୁ ଗଲାଣି।
ଆଜ୍ଞା।
ତମର ଟ୍ରକ୍ ହେଲା ବେଳକୁ ଆଉ 50 ବର୍ଷ ଲାଗିବ ଆଉ କଣ।
ନାଇଁ, ଆମେ ସାଇକେଲରେ ମୋବାଇଲ ପଛରେ ବାଜୁଥିଲା, ଆମେ ନାଚୁଥିଲୁ। ଏଥରକ ଆମେ ଡିଜେ ପାଇଁ ବ୍ୟବସ୍ଥା କରିଛୁ।
ଡିଜେ ଦେଖିଛ ନା ଖାଲି ବ୍ୟବସ୍ଥା କରୁଛ?
ନାଇଁ, ଲୋକଙ୍କର ହାର୍ଟ ପ୍ରୋବ୍ଲେମ ବାହାରୁଛି ନା, ତାପରେ ମୋର ହାର୍ଟ ଆଟାକ୍ ଅଛି। ଡିଜେ ଥରେ ବାଜିଲା ମୂର୍ଚ୍ଛା ପଳେଇଲି। ତେଣୁ ଲୋକମାନଙ୍କୁ ରୋଗାକ୍ରାନ୍ତ କରିବୁ ନାହିଁ, ଆମ ପୂଜା କମିଟିର ଲକ୍ଷଣ। ତେଣୁ ଆମେ ଏ ବର୍ଷ ବ୍ୟବସ୍ଥା କରିଛୁ ସମସ୍ତଙ୍କୁ କଲରା ଚିପ୍ସ ଏବଂ ଭକ୍ତମାନଙ୍କୁ ମଶା ଧୂପ ଡେଙ୍ଗୁରୁ ମୁକ୍ତି ପାଇଁ ଏବଂ ଗୋଟେ ଲେଖା ମଶାରୀ କହିଛୁ, ସମସ୍ତେ ରିକ୍ୱେଷ୍ଟ ପିନ୍ଧିକି ଆସିଦେବେ।
ହଉ ଭାଇ, ଆଉ ଗହଳି କରନି, ଏ ଜାଗା ଛାଡ଼, ବୁଝିଗଲା? କିଛି କିଛି
କ'ଣ ତାକୁ ଅଟକଉନା?
ଯାଉ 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 ଯାଉ, ତାପରେ ପଇସା ନେଇ।
ଆଚ୍ଛା, ତମର ପୂଜା କିଏ ନନା କୋଉଠୁ ଆଣୁଛ?
ଆଜ୍ଞା?
ନନା ତ କାହିଁ ନାହିଁ, ତମେ ବା ନିଜେ ବସି ପୂଜା କରୁଥିଲ। ତମେ ମନ୍ତ୍ର ଶିଖିଛ? ତମେ କଣ ଭାବୁଛ କଣ ପୂଜାଟାକୁ?
ଟିକେ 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 ରୁହନ୍ତୁ।
ଆଜ୍ଞା ନମସ୍କାର। ହଁ, ନାଇଁ, ଆଦାୟ ଆମର ତ ତଥାପି 40,000 ଖଣ୍ଡେ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ମାନେ ଇଏ ମାନେ ସିଏ ମୁଁ ପରେ ହିସାବ ଦେଉଛି। ଆଜ୍ଞା, ନାଇଁ, ସେପଟେ ଯେଉଁ ଆପଣ ଆଦାୟ କରୁଛନ୍ତି, ଜଣକା ପିଛା 1000 ଲେଖା ଆଣନ୍ତୁ। କେତେ ଆଦାୟ ହେଇଛି? 700 ଟଙ୍କା। ଜଣେ ଚାଉଳ ବସ୍ତାଏ ଆଉ ଜଣେ ଆଳୁ କିଲେ ଦେଇଛି। ହଁ, ମାନେ ମୁଁ ଜାଣିପାରୁନି କ'ଣ ଇଏ।
ଅଷ୍ଟପରି ହେଇଥିବ।
ରୁହନ୍ତୁ ଭାଇ, ଆମେ ଆଡ଼େ କଥା ହଉଛୁ।
ଚାଉଳ ବସ୍ତା ୟାଙ୍କୁ ଦଉଛୁ।
ଆଜ୍ଞା, ମୁଁ ଆଜ୍ଞା 17 ନମ୍ବର ସେକ୍ରେଟାରୀ କହୁଥିଲି। ଆଜ୍ଞା, 17 ନମ୍ବର ସେକ୍ରେଟାରୀ। ହଁ, ମୁଁ ନାଲି ପଞ୍ଜାବୀ ପିନ୍ଧେ। ଆଜ୍ଞା, ସେଇ ଚିଟର। ହଁ ଆଜ୍ଞା, ହଁ, ଆପଣ କେବେ ତ ଭେଟ ହେଇନାହାନ୍ତି କମିଟିରେ। ହଁ, ମୁଁ ଯେଉଁଠି ଆମର ସାଇକେଲ ଷ୍ଟାଣ୍ଡ ପାଖରେ ଜଗେ, ସେତିକି, ମୁଁ ଭିତରକୁ ଯାଇପାରେ ନା। ସେଇ 17 ନମ୍ବର ସେକ୍ରେଟାରୀ ଆଜ୍ଞା।
ଇଏ ନିଜେ ଭିତରକୁ ଯାଇପାରୁନି।
ଆଜ୍ଞା, ହଁ, ରହିଲି।
ତମେ ବୁଝିଲ, ତମକୁ ଭିତରକୁ ପୁରେଇ ଦଉନାହାନ୍ତି, ତମେ କଥାବାର୍ତ୍ତା କରୁଛ।
ଆମ ପିଟି ଫୋନ୍ କରିଥିଲେ।
କିଏ?
ପିଟି।
ଏଟା କଣ ଖେଳ ପଡ଼ିଆ ସେଠି?
ନାଇଁ, ପ୍ରେସିଡେଣ୍ଟ ଅଫ୍ ଟ୍ୟାଲେଣ୍ଟ।
ଆଚ୍ଛା, ଗୋଟେ ଫୁଲ ଫର୍ମ ଯୋଡ଼ିକିରି କହୁଛ ଆଉ। ଆଚ୍ଛା, ମୋ କହିବା କଥା, ତମେ ଯୋଉ ପୂଜା କରୁଛ, ମୁଁ ତମକୁ କହିଥିଲି ପୂଜା ସାମଗ୍ରୀଟା ମୋ ଦୋକାନରୁ ନବ, ତମେ କ'ଣ ଅନଲାଇନରେ ମଗେଇଦେଲ ମୁଁ ଶୁଣିଲି।
ଆପଣଙ୍କର କୋଉଠି ପୂଜା ସାମଗ୍ରୀ ଦୋକାନ ଅଛି? ମୁଁ ତ କାହିଁ ଜାଣିପାରିଲିନି।
କ'ଣ ମୋର ଏଇଟା ପାନ ଦୋକାନ, ତା ସେପଟରେ ପୂଜା ସାମଗ୍ରୀ ଦୋକାନ, ତା ସେପଟରେ ଲୁଗା ଦୋକାନ, ତା ସେପଟରେ ଖାଇବା ଦୋକାନ, ତା ସେପଟରେ ଜଳଖିଆ ଦୋକାନ। ଆଉ ଇଏ ଧାଡ଼ି ସାରା ଯାହାକୁ ପଚାରିବ ସମସ୍ତଙ୍କୁ ପଚାରିବ ଚଣ୍ଡୀ ଦୋକାନ ମୟ। ତମେ ଏଠି କଥାବାର୍ତ୍ତା କରୁଛ ମତେ।
ଠିକ ଅଛି, ଆମକୁ ମୁର୍ଜ 2-3 ପ୍ୟାକେଟ୍ ଦେଇଦେବେ, ଆମର ତ ସେତିକି।
ନା, ତମେ ଅନଲାଇନରେ ଯୋଉ ମଗେଇଥିଲ, ତମେ ଗୋଟେ କାମ କର, ସେଇ ଅନଲାଇନ ବାଲା ଗୋଟେ ମେଲ୍ କରିଦିଅ, ସିଏ ତମକୁ ଚାନ୍ଦା ଦେଇଦେବ, ତାରି ପଇସାରେ ତମେ ପୂଜା କରିବ।
ହ୍ୟାଲୋ, ସେ ମିସ୍ତ୍ରୀ କହୁଛନ୍ତି ସିଂହର ଯୋଉ କେଶ ଲାଗିବ ପେମେଣ୍ଟ ହେଇନି। ଆରେ ତମେ ଚୁଟି ତୁଳା କିଛି ପାଇଲନି? ନହେଲେ କେଶ ଲେଖିଦିଅ ଗୋଟା କାଗଜରେ।
କେଶ ଲେଖିକିରି କାଗଜ ମାରିଦବ। ଆଉ ତମ ନିଜ ଚୁଟି ଓପାରିକି ନଗେଇ ଦଉନ।
କଥା ହେଲା ବେଳେ କାହିଁ ଗୋଟେ
ଏଭଳି
ଠିକ ଅଛି, ମୁଁ ଯାଉଛି, ସେ କାରିଗର କଥା ବୁଝୁଛି। କୋଉଠିକାର?
ଛି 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 ଛି।
ଓ, ଆମ ସାଣ୍ଡୁଆ। ରଖ ରଖ, ମୁଁ ହେଲି ବଙ୍ଗାଳୀ ରହିଛି।
ଛେ, ଏଭଳିଆ ଧଇଁଆ ଟିମ୍ ମୁଁ କୋଉଠି ହଁ।
ଆଜ୍ଞା।
କଣ ଆଜ୍ଞା?
ଭାଇ, ଗେଷ୍ଟ ମାନଙ୍କୁ ଫୋନ କରିଦେବା।
ଗେଷ୍ଟ, ହଁ, ମନେ ପଇଲା।
ତମେ ଯାଉନ ତମ ଅଫିସରେ ଫୋନ କର ପଇସା ଦେଇକିରି।
ହଁ, ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ।
କିଏ?
ଆଜ୍ଞା, ଆମର ସୁର ରାଉତରାୟ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ହଁ, ବେଳ ପଡ଼ିଲେ ପ୍ରଧାନମନ୍ତ୍ରୀ ଆସନ୍ତୁ, କ'ଣ ଅଛି? ତାଙ୍କର ଇଣ୍ଟରେଷ୍ଟ ଅଛି, ଆସନ୍ତୁ। ହଁ, ସମସ୍ତେ ଆସନ୍ତୁ। ଆମର ଯେତେ ଆମର ମେୟର ଅଛନ୍ତି, ଆମର ଯେତେ MP ଅଛନ୍ତି, ସମସ୍ତଙ୍କୁ ଡାକ। ଅପରାଜିତା ଅପା, ହଁ, ସୁଲୋଚନା ଅପା, ଯେତେ ଆମର ଅଛନ୍ତି, ହଁ, ସବୁ ଆସନ୍ତୁ। ଆମ କମିଟିର ନାଁ ହେବ।
କଣ ଏତେ ବଡ଼ ବଡ଼ ଲୋକ?
ହଁ, ମୁଖ୍ୟମନ୍ତ୍ରୀ କ'ଣ କହିଲେ? କଥା ହେବେ ମୋ ସହିତ। ଆଚ୍ଛା, ଶୁଣୁନାହାନ୍ତି? ହଁ, ଦିଅନ୍ତୁ ଦିଅନ୍ତୁ, ମୁଖ୍ୟମନ୍ତ୍ରୀକି ଦିଅନ୍ତୁ।
ସତରେ। ହ୍ୟାଲୋ।
ନମସ୍କାର, ଆପଣଙ୍କ ପୂଜା କମିଟିକି ମୁଁ ଯିବି।
ଆଜ୍ଞା?
ଆପଣଙ୍କ ପୂଜା କମିଟି ଯିବି, ହଁ, ନିଶ୍ଚୟ ଯିବି।
ହେଇ, ତୁ ସେଇଠୁ କହୁଛୁ ଏଠି କିଛି ଫୋନ ଫୋନ ନାହିଁ। ହଁ, କଥା କହୁଛୁ ତ ଏଡ଼େ ଟାଉଟର ଜାଲିଆରେ। ଆଚ୍ଛା, ତମର ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆସିବେ ନା ଫ୍ୟାନ୍ସି ଡ୍ରେସ୍ କରିକି ଛୋଟ ପିଲାଙ୍କୁ ସଜେଇବ?
ନା, ଆମେ ଆଡ ଫାଡ କରିଦଉଛୁ। ମଝିରେ ଆମେ ଆଡ କଲୁ, ବାବୁସାନ ଆଉଛି, ଇଏ ଆଉଛି, ଲୋକ ଦିନ ଗଦା ହେଇଗଲେ, ଆମେ ସବୁ ଲୁଚି ଯାଉଛୁ।
ଏଡ଼େ ଟାଉଟର ତମେ କିଆଣି ହଁ ଏକାଠି ହେଇଛ?
କାରଣ ଥର ମତେ ମାଇପେ ପନିକି ଧରି ଗୋଡେଇଲେ ନା।
ପନିକି ଧରି ଗୋଡେଇଲେ?
ହଁ।
କେମିତି ପନିକି ଧରି ଗୋଡେଇଲେ?
ସେଇଟା କଣ ମୁଁ କହିପାରିବି?
ଆଚ୍ଛା, ମୁଁ ତମକୁ ଗୋଡେଇ କହିକି ଦେଖେଇ ଦଉଛି। ହେଇ, ପଇସା ତ ଦେଲେନି। ହଁ, ମୋବାଇଲ ଅଛି, ଆଉ ସେ ଯିବେ କୁଆଡ଼େ? ହଁ, ଠିକ ଅଛି। ଗୋଟେ ଧନ୍ଦା ଲଗେଇଛନ୍ତି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।